କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କିଆରବାଙ୍କ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼େ, ନାଗମଣି ମଳିକ, ଟହଲି ମଳିକ, ଜଳସୁଆ ମଳିକ ସବୁଦିନ ଭଳି ମିଶି ସନ୍ଧ୍ୟା ସମୟରେ ଗୋବରୀ ନଦୀକୁ ମାଛ ଧରିବା ପାଇଁ ଯାଆନ୍ତି। ଭଉଁରୀ ଜାଲ ପକାଇ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଜିର ଦୁର୍ଭାଗ୍ୟ କଥା, ନାଗା ମଳିକ ଗୋବରୀ ନଦୀ କୂଳରେ ଜାଲ ପକାଉଥିବା ସମୟରେ କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିଲେ। ନାଗା ଓ କୁମ୍ଭୀରଙ୍କ ମଧ୍ୟରେ ଟଣାଘୋଷରା ହେବା ସହ ଶେଷରେ କୁମ୍ଭୀର ନାଗାକୁ ପାଣି ଭିତରକୁ ନେଇଯାଇଥିବା ବେଳେ ଟହଲି ଓ ଜଳସୁଆ ଦୁହେଁ ଟର୍ଚ୍ଚ ପକାଇ ଦେଖିଥିଲେ ଯେ କୁମ୍ଭୀର ନାଗାକୁ ନଦୀ ଭିତରକୁ ଟାଣି ଟାଣି ନେଇଯାଉଛି। ଦୁହେଁ ମିଶି ନାଗାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ନାଗାକୁ କୁମ୍ଭୀର ପାଟିରୁ ଉଦ୍ଧାର କରିପାରିନଥିଲେ। ଶେଷରେ ଗ୍ରାମର ଲୋକେ ଓ ପରିବାର ଖବର ପାଇ ନଦୀ କୂଳରେ ଭିଡ଼ ଜମିବା ସହ ଦୁଃଖର ଛାୟା ଖେଳିଯାଇଛି। ଏବେ ସୁଦ୍ଧା ପରିବାର ଲୋକେ ନାଗାକୁ ନଦୀ କୂଳରେ ଅପେକ୍ଷା କରି ବସିଛନ୍ତି। Bureau report, Kalinga focus.